ଦର୍ଶକ କ'ଣ କରିବେ? ଯେଉଁଠି ଯାତ୍ରା ହେଉଛି ତାଙ୍କର 4ଟା 20 30ଟା ବାଉଁଶ ଠିଆ ହେଉଛନ୍ତି। ଯଦି ଗୋଟେ ଲୋକ ବାହାରେ ତାକୁ ବାଡ଼େଇବେ, ସେ କ'ଣ କରିବ? କେତେଟା ଲୋକ ବାହାରିବେ? ମାଡ଼ ଭୟରେ କିଏ ରହିଲା? ମାଡ଼କୁ ମହାଦେବଙ୍କ ଭୟ। ତେଣୁ ଯଦି ଏଇଟା ବନ୍ଦ କରେ କେବଳ ଯାତ୍ରାବାଲା କିମ୍ବା ଆର୍ଟିଷ୍ଟ, କେଉଁ ଆର୍ଟିଷ୍ଟ କହିବେ ଆମେ ଖୋଲିବୁ ନାହିଁ। ସମସ୍ତେ ସାରା ଓଡ଼ିଶା ଦେଖିଲେଣି, ଆଉ ମୁଁ ଆଉ କେଉଁ ବାକି ରହିବି?
କୋଉ ଭିଡ଼ିଓଟା ଭାଇ ଦେଖିଲେ ଆପଣ?
ଯାହା ଆପଣ ଦେଖିଛନ୍ତି ମୁଁ ସେୟା ଦେଖିଛି, ଯାହା ଓଡ଼ିଶାବାସୀ ଦେଖିଛନ୍ତି ମୁଁ ସେୟା ଦେଖିଛି।
ଆଚ୍ଛା ଭାଇ, ସେ
ଭାଇ, ସତ କହିବାକୁ ହେଲେ ଭଗବାନ ଦେଇଛନ୍ତି ତାଙ୍କୁ, ଯେଉଁଟା ସିଏ ଲୁଚେଇକି ଦେଖେଇବା କଥା ସେଟା ଓପନ୍ ଦେଖେଇ ଦେଉଛନ୍ତି। ଯେଉଁଟାକି ଯାତ୍ରା କହିଲେ ଖାଲି ଟୋକାମାନେ ନୁହେଁ, ଫ୍ୟାମିଲି ବି ଯାଉଛନ୍ତି, ମା ଝିଅ ବି ଗାଁରେ ବସି ଯାତ୍ରା ଦେଖୁଛନ୍ତି। ତ ଏଇଟା ଗୋଟେ କହିବାକୁ ଗଲେ ଖରାପ ଜିନିଷ। ସବୁର ଗୋଟେ ଲିମିଟ୍ ଥାଏ। ଆମେ ଓଡ଼ିଆ, ଆମ ସଂସ୍କୃତି ଅଛି, ସବୁର ଗୋଟେ ଲିମିଟ୍ ଥାଏ। କିନ୍ତୁ ଆମକୁ ଆମେ ନିଜେ ପ୍ରମୋସନ୍ କରିବା ପାଇଁ କ'ଣ କ'ଣ କରିଦେଉଛେ। ଆଉ
ଆପଣ କ'ଣ ଲାଗୁଛି, ସାହୁ ଭାଉଜ ଚେଞ୍ଜ ହେବେ? ସେ କହିଲେଣି ମୁଁ ଥରେ ଖୋଲିଦେଲି ଭାଇରାଲ, ଆଉ ଖୋଲିବିନି କି ମୁଁ
ଥରେ କ'ଣ, ଚାରିଥର ଖୋଲି ସାରିଲେଣି। ଥରେ କ'ଣ, ଚାରିଥର ଖୋଲି ସାରିଲେଣି। ବାସିକି ଭୁଲ ମାଗିଲା ପରେ ପୁଣି ଖୋଲି ସାରିଲେଣି। ତାଙ୍କୁ ସେଇଟା କୁହାଯାଉଥିବ କରିବା ପାଇଁ, ସେ କରୁଥିବେ କି କ'ଣ, ସେଇଟା ପର୍ସନାଲ୍ ମ୍ୟାଟର୍, ଆମେ ଜାଣିନୁ। କିନ୍ତୁ ଏଇଟା ଯାତ୍ରା ସମସ୍ତେ ଦେଖିବା ଯାଆନ୍ତି କେବଳ ସେ ଡ୍ୟାନ୍ସ ପାଇଁକା। ଆଉ ଇଏ ତ ମାର୍କେଟରେ ଦେଖେଇଛନ୍ତି, ଲୋକ ଦେଖୁଛନ୍ତି। ଆଉ ଯେ ସେମାନେ ଯେଉଁ ଆସିଲେଣି, ସେମାନେ କ'ଣ କରୁଛନ୍ତି?
ସେ
ତମେ କ'ଣଟା ଷ୍ଟେଜ୍ରେ ଖୋଲି ଟିକେ ଦେଖେଇ ଦେଉଛ, ଏଇଟା ତାଙ୍କ ନାଁ ତମେ ନେଇପାରିବ? ତମକୁ ଅଲ୍ ଇଣ୍ଡିଆ ଦେଖୁଛି, ତମକୁ ଏ ଷ୍ଟେଜ୍ ଖାଲି ଲୋକ ଦେଖୁଛନ୍ତି। ସବୁର ଗୋଟେ ଲିମିଟ୍ ଥାଏ, ତମେ ତମ ଲିମିଟ୍ରେ ରୁହ। ଏସବୁ ଜିନିଷଟା ଶୋ ବାଜି କରନି। ଯଦି ହାଇଲାଇଟ୍ ପାଇଁ କରୁଛ, ତାହେଲେ ତମ ବାପା ମା ତମକୁ ସପୋର୍ଟ କରୁଛନ୍ତି, ସେଇଟା ଅଲଗା ଜିନିଷ। ମୁଁ ଗୋଟେ ମଣିଷ ହିସାବରେ ସପୋର୍ଟ କରିବିନି ଏଇଟା।
କ'ଣ ଲାଗୁଛି, ଏସବୁ କ'ଣ ଯାହା ହଉଛି ଠିକ ହଉଛି ନା ଆଉ ଏସବୁ ଚାଲିଛି କେମିତିକା, ମାନେ ଏସବୁ ବନ୍ଦ ବି ହଉନି?
ଟୋଟାଲି ଭୁଲ। ଦେଖନ୍ତୁ, ଗୋଟେ ଛୋଟ ପିଲା ବି ଆଜିକାଲି ମୋବାଇଲ ସମସ୍ତଙ୍କ ହାତରେ। ଲୋକ ବାଥରୁମ୍ ଗଲେ ମୋବାଇଲ ନେଇକି ଯାଉଛନ୍ତି। ଛୋଟ ପିଲାଟା ଯଦି ରିଲ୍ସ ଦେଖିଦେଉଛି, ଯଦି ଏଇ ଜିନିଷଟା ଦେଖିବ, ତା ମାଇଣ୍ଡରେ କ'ଣ ଆସିବ? ସେ କ'ଣ ଜାଣିବ? ଦୁନିଆଠୁ କ'ଣ ଶିଖିଲା? ତମମାନଠୁ, ସେ ସିନିୟରଠୁ କ'ଣ ଶିଖିଲା ସେ ଛୋଟ ପିଲାଟି? ଏଇଟା ପୁରା ଭୁଲ। ଯେଉଁମାନେ ସପୋର୍ଟ କରୁଛନ୍ତି, ଯାତ୍ରା ବାଲା ହିଁ ସପୋର୍ଟ କରୁଛନ୍ତି ବୋଲି ଜିନିଷ ହେଉଛି, ଲୋକ ଦେଖୁଛନ୍ତି ବୋଲି ଏଇଟା ବି ହେଉଛି। ତେଣୁ ଏଇଟା ପୁରା ବନ୍ଦ କରିବା କଥା। ବର୍ଷ କ'ଣ କରିବେ? ଯେଉଁଠି ଯାତ୍ରା ହେଉଛି ତାଙ୍କର 4ଟା 20 30ଟା ବାଉଁଶ ଠିଆ ହେଉଛନ୍ତି। ଯଦି ଗୋଟେ ଲୋକ ବାହାରେ ତାକୁ ବାଡ଼େଇବେ, ସେ କ'ଣ କରିବ? କେତେଟା ଲୋକ ବାହାରିବେ? ମାଡ଼ ଭୟରେ କିଏ ରହିଲା? ମାଡ଼କୁ ମହାଦେବଙ୍କ ଭୟ। ତେଣୁ ଯଦି ଏଇଟା ବନ୍ଦ କରେ କେବଳ ଯାତ୍ରାବାଲା କିମ୍ବା ଆର୍ଟିଷ୍ଟ, କେଉଁ ଆର୍ଟିଷ୍ଟ କହିବେ ଆମେ ଖୋଲିବୁ ନାହିଁ, ଦେଖିବା କେମିତି ଲୋକ ଦେଖିବେ ନା କିଏ ଦେଖେଇବ?
ତ ଲୋକମାନଙ୍କୁ ବାଡ଼େଇବା ପାଇଁ ସାହୁ ଭାଉଜ ବାଉନ୍ସରକୁ ନେଇକି ଯାଉଛନ୍ତି କି ନା ନିଜ ସେଫ୍ଟି ପାଇଁ?
ନାଇଁ, ନିଜ ସେଫ୍ଟି ପାଇଁ। କାହିଁକିନା ଯେହେତୁ ସେ ଗୋଟେ ଫେମସ୍ ହେଇସାରିଲେଣି, କି ଗୋଟେ ପାଖକୁ ପଳେଇ ଆସିବ। ଦେଖ, ଲୋକଙ୍କ ଥିଙ୍କିଙ୍ଗ ଅଲଗା ଅଲଗା ଥାଏ। ସେ ଗୋଟେ ଜିନିଷ ଯେଉଁଟା ଦେଖେଇଛନ୍ତି, ଲୋକଙ୍କ ମନରେ ରହିବ, ସେଇଟା ସବୁବେଳେ ଦେଖାନ୍ତୁ। ତେଣୁ ସେ ତାଙ୍କ ସେଫ୍ଟି ପାଇଁ ନେଇକି ଯାଉଛନ୍ତି।
କିନ୍ତୁ ଭାଇ, ଏବେ ଯୋଉ ପ୍ରତିଭାଟି ସାହୁ ଭାଉଜ ଦେଖାଉଛନ୍ତି, ଆଉ 20-30 ବର୍ଷ ପରେ ସେ ପ୍ରତିଭା ନଥିବ।
20 ବର୍ଷ ନୁହେଁ, ଆଉ 4 ମାସ 6 ମାସ ପରେ ଆଉ ଗୋଟେ କିଏ ଆସିବ, ପୁଣି 6 ମାସ ପରେ ଆଉ ଗୋଟେ କିଏ ଆସିବ।
ହଁ।
ଏଇଟା ଯାତ୍ରାର ଏଇଟା ନିୟମ, ଏଇଟା ଚାଲିବ। ଯେମିତି ଆମ ଇଣ୍ଡଷ୍ଟ୍ରି ଦେଖନ୍ତୁ, ହିରୋଇନ୍ ଉପରେ ହିରୋଇନ୍ ଉପରେ ହିରୋଇନ୍ ଉପରେ ସବୁ ଗୋଟେ ଗୋଟେ ଗଲେଣି, ଗୋଟେ ଗୋଟେ ନୂଆ ନୂଆ ଆସୁଛନ୍ତି। କିନ୍ତୁ ହିରୋ ଥିବେ। ସିଧା ମହାପାତ୍ର ଆଜି ବି ଅଛନ୍ତି,